ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତେଣୁ ଯେଉଁ ଭାଷା ପ୍ରୟୋଗ ହେଲା, ଅନପାର୍ଲାମେଣ୍ଟାରୀ ଭାଷା ବାଇ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ତା ନିନ୍ଦନୀୟ। ମୁଁ ଆପଣଙ୍କ ଠାରୁ ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶା ରଖୁନାହିଁ, କିନ୍ତୁ ଅତି କମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକି ତାକୁ ଟିକେ ଉପଦେଶ ଆପଣ ଦେବେ, because you are the presiding deity of this house, you are the custodian of this house, as my predecessor Prasanna Bhai has already told. କିନ୍ତୁ ଅତି କମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ଟିକେ ତାଗିଦା କରନ୍ତୁ, ତାଙ୍କ ଟିମ୍କୁ କୁହନ୍ତୁ ସେ ଟିକେ ଭିଡ଼ିଓ ଏବଂ ସାଧାରଣ ଜନତା ଆପଣଙ୍କ ବିଧାୟକ ଏବଂ ମନ୍ତ୍ରୀଙ୍କ ଆଚରଣ ବିଷୟରେ କ'ଣ କହୁଛନ୍ତି ତାକୁ ଟିକେ ନିଜେ ଦେଖନ୍ତୁ। ଆଲୋ ସଖୀ, ଆପଣା ମହତ ଆପେ ରଖି। ଶାସକ ଦଳର ଏପରି ଆଚରଣ କ'ଣ ଆଶ୍ଚର୍ଯ୍ୟଜନକ? ମୁଁ ଆପଣଙ୍କୁ ଆଗରୁ ବିଷୟରେ କହିଛି ଏଇ ମାନସିକତା ବିଷୟରେ, କାରଣ ସିଏ ଅପୋଜିସନରେ ଥିଲାବେଳେ ଏ କାର୍ଯ୍ୟକ୍ରମ କରୁଥିଲେ ଏବଂ ଗତକାଲିର ବଡି ଲାଙ୍ଗୁଏଜ ତାକୁ ମଧ୍ୟ ସେଇ କଥା କୁହାଯାଉଛି। ତେଣୁ responsibility lies on your shoulders. You are wearing the cap, you are wearing the crown. ତେଣୁ ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟରେ ମୁଁ କହିଥିଲି ଠେଙ୍ଗା ବାହିନୀକୁ ନିୟନ୍ତ୍ରଣରେ ରଖନ୍ତୁ, ଆପଣ କହିଥିଲି, କିନ୍ତୁ ଆପଣ ଆଖି ବୁଜିଦେଲେ। ଗତକାଲି ଠେଙ୍ଗା ବାହିନୀର ଅଧ୍ୟକ୍ଷ ଯେପରି ଭାବେ ମାନ୍ୟବର ବରିଷ୍ଠ ସଦସ୍ୟକୁ ଆକ୍ରମଣ କଲେ, ତା ଅତ୍ୟନ୍ତ ପରିତାପର ବିଷୟ। ଆଗକୁ ଠେଙ୍ଗା ବାହିନୀ ଦ୍ୱାରା ଏମିତି ଆହୁରି ଅନେକ କାଣ୍ଡ ହେବ। ଆପଣ ଏମିତି ହାତ ବାନ୍ଧି ବସନ୍ତୁ ନାହିଁ ମ୍ୟାଡ଼ାମ। ଯେଉଁ ସଦସ୍ୟଙ୍କ ମନ୍ତବ୍ୟ ପାଇଁ ଏତେ କାଣ୍ଡ କାରଖାନା ହେଲା, ଯାହାଙ୍କ ଟିପ୍ପଣୀକୁ ସରକାର ଡିସୋନ୍ କରିସାରିଛନ୍ତି, ସେଇ ଆକ୍ରମଣର ନେତୃତ୍ୱ ନେଇଥିଲେ ଏବଂ ସରକାର ଏବଂ ବାଚସ୍ପତି ପୁରାପୁରି ଚୁପ୍, ଅତ୍ୟନ୍ତ ନିନ୍ଦନୀୟ। ବିରୋଧୀ ଦଳକୁ ବାଚସ୍ପତି ସୁରକ୍ଷା ଦେଇଥାନ୍ତି, କିନ୍ତୁ ମନେ ହେଉଛି ଆପଣ କେବଳ ଶାସକ ଦଳକୁ ସୁରକ୍ଷା ଦେଉଛନ୍ତି madam. That is the gut feeling. Certain things are felt rather than understood, and certain things are understood rather than felt. ଆପଣ ଏଟାକୁ ବୁଝିବା ଦରକାର। Certain things are felt rather than understood, and certain things are understood rather than felt. ତେଣୁ ଆଜି ମୁଁ ଜାଣିବା ପାଇଁ ପାଇଲି ସାମ୍ବାଦିକମାନଙ୍କୁ ବିଧାନସଭା ପ୍ରେସ୍ ଗ୍ୟାଲେରୀକୁ ମନା କରାଯାଇଛି। ଯଦି ଆପଣଙ୍କ ସଂସଦୀୟ ମନ୍ତ୍ରୀ ଭାଷା ଏବଂ ଆଚରଣକୁ ଯଦି ସାମ୍ବାଦିକମାନେ ଲୋକଲୋଚନକୁ ଆଣିଲେ, ଆପଣ ସାମ୍ବାଦିକମାନଙ୍କୁ କାହିଁ ଦଣ୍ଡ ଦେଉଛନ୍ତି? ଆପଣ କ'ଣ ଲୁଚେଇବାକୁ ଚାହୁଁଛନ୍ତି? କ'ଣ ଲୁଚେଇବାକୁ ଚାହୁଁଛନ୍ତି? ସରକାରଙ୍କ ଆଚରଣ ଏବଂ ଉଚ୍ଚାରଣ ଲୋକଲୋଚନକୁ ଆସିବା ଦରକାର। ଯଦି ସରକାରଙ୍କୁ ଏତେ ଲାଜ ଲାଗୁଛି, ସେ ତୁରନ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ସରକାର ଏବଂ ବିଧାନସଭାକୁ ଲଜ୍ଜିତ କରିବା କାରଣରୁ ତୁରନ୍ତ ବରଖାସ୍ତ କରନ୍ତୁ।
ଆପଣ ମାନ୍ୟବର ସଦସ୍ୟଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ମାନ୍ୟବର ସଦସ୍ୟଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଆପଣ କେଉଁଠାରୁ କ'ଣ ଖବର ପ୍ରାପ୍ତ ହୋଇଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋର ମାନ୍ୟବର ସଦସ୍ୟମାନେ ଗୃହ ଭିତରେ ଯେତେବେଳେ ସେମାନଙ୍କୁ ମୋବାଇଲ ନେଇକରି ଆସିବା ପାଇଁ ମନା, ଆମେ ମଧ୍ୟ ସେଇଭଳି ଏକ ନିର୍ଦ୍ଦିଷ୍ଟ ନୀତି ଆଧାରରେ ଆପଣ ନିର୍ଦ୍ଦିଷ୍ଟ ନୀତି ଆଧାରରେ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଯେଉଁମାନଙ୍କୁ ପରମିସନ ଦିଆଯାଇଛି ସେମାନଙ୍କୁ ଫଟୋ ଉଠାଇବା ମନା କୁହାଯାଇଥିଲା, ମୋବାଇଲ ଧରିକି ଯିବା ପାଇଁ ମନା କରାଯାଇଥିଲା।
ଘୋର ଲଜ୍ଜା। Madam, when you apply ଆପଣ କଣ ଜିନିଷ ଏ ରାଜ୍ୟର ବାସୀଙ୍କ ଠାରୁ କଣ ଲୁଚେଇବା ପାଇଁ ଚାହୁଁଛନ୍ତି?
ଯଦି ସେଥିରେ ଆପଣ ଯଦି ସେଥିରେ ମୋ କଥାକୁ ଆପଣଙ୍କୁ ଶୁଣିବାକୁ ହବ।
ଲୁଚେଇ ହବ ନାହିଁ ମ୍ୟାଡାମ।
ତେଣୁ ଆପଣ ଏଠି କିଏ କହିଛନ୍ତି, କାହାଠାରୁ ତଥ୍ୟ ଆଧାରରେ ଏଠି ହାଉସରେ ନୋଟେଡ୍ କରୁଛନ୍ତି? ମୁଁ ତ କହିବି ଏ ଯେଉଁ ମାନ୍ୟବର ସଦସ୍ୟ ଯେଉଁ ସାମ୍ବାଦିକ ସମ୍ପର୍କିତ କଥା କହିଲେ, ତାହା ବାହାରକୁ ଯିବ ନାହିଁ, ତାହାକୁ ଏକ୍ସପଞ୍ଜ କରିବା।
ନହେଲେ ଲୋକେ ସୁଧାରି ଦେବାକୁ ତିଳେ ମାତ୍ର ବିଳମ୍ବ କରିବେ ନାହିଁ। ମ୍ୟାଡାମ, ଏ ଗୃହର ସବୁବେଳେ ଟ୍ରେଡିସନ ରହିଛି, one who is the presiding deity, he or she should not only be partial, impartial, they must appear to be impartial. ଯୋଉଟା ଆପଣଙ୍କ କେସରେ ହବା ପାଇଁ ଯାଉଛି। ଆଗରୁ ଟ୍ରେଡିସନ ଅଛନ୍ତି, ଆପଣ ଆପଣଙ୍କ ଅଫିସକୁ ବୁଝନ୍ତୁ, ଅଲ୍ ପାର୍ଟି ମିଟିଂ ଡକାଯାଏ। ଆପଣ ଟିକେ ଅଲ୍ ପାର୍ଟି ମିଟିଂକୁ ଡାକନ୍ତୁ। ଯୋଉ ସଜେସନ ଆମର ଦେଇଛନ୍ତି ପ୍ରସନ୍ନ ଭାଇ, ତାର ଗୋଟେ ସୁଧାର ଆଣନ୍ତୁ। ଯୋଉମାନେ କଲର ଧରିଛନ୍ତି, ଖରାପ ଭାଷା ପ୍ରୟୋଗ କରୁଛନ୍ତି, when you apply the letter of the law and when you apply the letter of the law, it should be applied equitably to treasury bench as well as to the opposition bench. You cannot apply the letter and spirit of the rules and procedures to only certain people. We did not have the chance to speak yesterday. ଆପଣ ମଝିରେ ବସିଛନ୍ତି, be in arbitrary position. ସେ ପାଖରେ ସିଏ, ଏ ପାଖରେ ଆମେ, ଆପଣ ମଝିରେ ବସି ଜଜମେଣ୍ଟ ଦିଅନ୍ତୁ, ଆପଣ ଜଜମେଣ୍ଟ ଦିଅନ୍ତୁ। ତେଣୁ ସମାନ ଦଣ୍ଡବିଧାନ କରାଯାଉ। We don't endorse any type of vociferous tendency. Biju Janata Dal doesn't like to cross the Rubicon of the parliamentary procedures and regulations. As has been already told by the law minister yesterday, ମିଳିମିଶିକି କାର୍ଯ୍ୟକ୍ରମ କରନ୍ତୁ। ସେଇ ଅନୁସାରେ ଆପଣ ସେଇ କର୍ଣ୍ଣର ଷ୍ଟୋନ ତାକୁ ଦେଖନ୍ତୁ ଏବଂ ଗଣମାଧ୍ୟମର କଣ୍ଠରୋଧ ନ କରନ୍ତୁ। ତେଣୁ ନିବେଦନ କରିବି ମ୍ୟାଡାମ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଆକୁ ରିଜଲ୍ଭ କରନ୍ତୁ। Any man's death diminishes me. Any member's absence from the house diminishes the prestige and position of this house. ତେଣୁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରିବି ମ୍ୟାଡାମ,
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।